ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ କିଛି ଛୋଟିଆ ପ୍ରଶ୍ନ ଅଛି, ଆପଣ ଆମକୁ କଲ୍ କରିପାରିବେ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଫୋନ୍ କଲାବେଳେ ସଦା ସର୍ବଦା ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ। ଆଜି ଆମେ ଜାଣିବା ବାସ୍ତୁର କାର୍ଯ୍ୟକ୍ରମରେ ଟିପ୍ସରେ ଜାଣିବା, ପୁରୁଣା ଘର କିଣୁଛନ୍ତି କି, କ'ଣ ଆସିପାରେ ବାସ୍ତୁ ସମସ୍ୟା, ତେବେ କେମିତି ସତର୍କ ହେବେ। ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ଭୁବନେଶ୍ୱର କଳିଙ୍ଗ ବିହାରର ସଂଯୁକ୍ତା ବେହେରାଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ତେବେ ଏବେ ଆସନ୍ତୁ ଜାଣିବା, ପୁରୁଣା ଘର କିଣୁଛନ୍ତି କି, ଆସିପାରେ ବାସ୍ତୁ ସମସ୍ୟା, ତେବେ କେମିତି କରିବେ ତାର ଉପାୟ, ଉପଚାର ଓ ପ୍ରତିକାର। ପୁରୁଣା ଘର କିଣିଲା ବେଳେ ପ୍ରଥମେ ସେଇ ଘରେ ରହୁଥିବା ଲୋକଙ୍କର ସ୍ଥିତି ଦେଖନ୍ତୁ, ସେମାନେ ସୁସ୍ଥ ଥିଲେ କି କିଛି ମାରାତ୍ମକ ରୋଗ ରହିଥିଲା, ଏବଂ ସେହି ଘରର କାଗଜପତ୍ର ଠିକ୍ ଅଛି କି ନାହିଁ, ଏବଂ ଭୂମିର କୌଣସି ଦୋଷ ଅଛି କି ନାହିଁ ତାହା ମଧ୍ୟ ଦେଖିବା ଦରକାର। ଗୃହର ଉତ୍ତର ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣ କିମ୍ବା ବ୍ରହ୍ମସ୍ଥାନରେ ସିଢ଼ି କିମ୍ବା ପାଇଖାନା ନାହିଁ ତ, ଘର ଦିଗ ଅନୁସାରେ ଠିକ୍ ଅଛି କି ନାହିଁ ଦେଖିବା ନିହାତି ଦରକାର। ତା ସହିତ ଆପଣ ଯେଉଁ ଭୂମିର ଯେତେବେଳେ ଘର କିଣିବାକୁ ଯିବେ, ତା ସହିତ ଭୂମିକୁ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ପରୀକ୍ଷା କରିନେବା ଦରକାର। ତେବେ ଯଦି କିଛି ସମସ୍ୟା ରହିଛି, ତେବେ ଜିଓପାଥି ପଦ୍ଧତି ଅନୁସରଣ କରି ଯଦି ତାକୁ ପ୍ରତିକାର କରନ୍ତି ତାହେଲେ ଠିକ୍ ହେଇଯିବ। ଆଉ ଗୋଟେ ଦିଗ ପ୍ରତି ଧ୍ୟାନ ଦେବେ ଯେ ଘରଟା କୌଣସି ଅଙ୍କା ବଙ୍କା ରହିନି ତ, ଦିଗ ଅନୁସାରେ ଠିକ୍ ଅଛି ତ, ଏବଂ ଘରର ଭାଗ ଆପଣ ଯିଏ କିଣୁଛନ୍ତି, ଯେଉଁ ବ୍ୟକ୍ତି କିଣୁଛନ୍ତି ତାଙ୍କୁ ସେ ଭାଗଟା ଠିକ୍ ହେବ ତ, ଘରର ଭାଗଟା, ଘରର ବନ୍ଧଟା ଠିକ୍ ହେବ ତ, ତାହେଲେ ଘର କିଣନ୍ତୁ, କୌଣସି ସମସ୍ୟା ଆସିବନି। ତେବେ ପ୍ରଥମେ ଆମର ଆଜି କିଏ ବାସ୍ତୁ ବିଚାରରେ ଦର୍ଶକ ଅଛନ୍ତି, ପ୍ରଥମ କଲ୍ କାହାର ଅଛି, ଆସନ୍ତୁ ଦେଖିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ବାଲେଶ୍ୱର ରୁବି କହୁଥିଲି।
କୁହନ୍ତୁ ରୁବି ମ୍ୟାଡ଼ାମ, କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ରହିଛି?
ଆମର ପଶ୍ଚିମ ପଟରେ ମୁଖ୍ୟ ଦ୍ୱାର ଅଛି।
ଆଜ୍ଞା।
ମୁଖ୍ୟ ଦ୍ୱାର ଆସିଲା ବେଳେ ସିଢି ରହିଛି ଉପରକୁ।
ଆଜ୍ଞା।
ସେଇଟା ଠିକ କି ନାହିଁ?
ସିଢ଼ିଟା ଦକ୍ଷିଣାବର୍ତ୍ତୀ ଅଛି ନା ବାମବର୍ତ୍ତୀ ଅଛି?
ସିଢିଟା କୋଉ ବର୍ତ୍ତୀ ଅଛି? ସିଢିଟା ପଶ୍ଚିମ ପଟେ ଅଛି।
ନାଇଁ, ସିଢ଼ିଟା, ଆଚ୍ଛା ମତେ କୁହନ୍ତୁ ଆପଣଙ୍କର କ'ଣ ସମସ୍ୟା ଆସୁଛି, ମତେ ସମସ୍ୟା କୁହନ୍ତୁ।
ନାଇଁ, ଏଇଟା ଠିକ ଅଛି ବାସ୍ତୁଶାସ୍ତ୍ର ଅନୁସାରେ ଠିକ ଅଛି କି ନାହିଁ? ଆଉ ବାସ୍ତୁ ଜିନିଷ କୋଉଠି ମିଳୁଛି ଟିକେ ଜାଣିବାକୁ।
ସିଢ଼ିର ଯୋଉ ପଶ୍ଚିମ ବାୟୁ କୋଣ କିମ୍ବା ନୈଋତ୍ୟ କୋଣ ରହିବା ଠିକ୍, ଆପଣଙ୍କର ଠିକ୍ ଅଛି। କିନ୍ତୁ ଦ୍ୱାରକୁ ଆପଣ ନଅ ଭାଗ କରିକି ଉତ୍ତରରୁ ଦକ୍ଷିଣକୁ ପଶ୍ଚିମ ଭାଗକୁ ନଅ ଭାଗ କରିଥିବେ। ଯଦି ନଅ ଭାଗ କରି ତୃତୀୟ ଚତୁର୍ଥ ସ୍ଥାନରେ ଦ୍ୱାର ଥିବ ତେବେ ଠିକ୍ ହେବ। ଯଦି ଆପଣଙ୍କର ଦ୍ୱାର ପଶ୍ଚିମକୁ ରହିଛି, ପଶ୍ଚିମର ବାହାର ପଟେ ଆପଣ ଗୋଟେ ପଞ୍ଚମୁଖୀ ହନୁମାନଙ୍କର ଚିତ୍ର ଲଗେଇ ଦିଅନ୍ତୁ, କୌଣସି ସମସ୍ୟା ଆପଣଙ୍କୁ ହେବନି। ତେବେ ବାସ୍ତୁ ଜିନିଷ ମାର୍କେଟରେ ମିଳୁଛି, ଆପଣ ଚାହିଁଲେ ନେଇପାରିବେ, କିଛି ଅସୁବିଧା ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସମ୍ବଲପୁରରୁ ସୁରେନ୍ଦ୍ର କହୁଥିଲି।
କୁହନ୍ତୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ହଁ ସାର୍, ନମସ୍କାର ସାର୍। ଆମର ପଶ୍ଚିମମୁଖା ଘର ଅଛି। ତାପରେ ସେକେଣ୍ଡ କଥା ହଉଛି ଆମର ଐଶାନ୍ୟ କୋଣରେ ଠାକୁର ଘର ଅଛି, ଆଉ ସେ ଯୋଉ ଷ୍ଟେପ୍ ଗୁଡାକ ହେଇଯାଇଛି, ତିନି ଚାରିଟା ଷ୍ଟେପ୍ କରିଛୁ ଠାକୁରଙ୍କ ମୂର୍ତ୍ତି ରଖିବା ପାଇଁ। ସେ ଷ୍ଟେପ୍ ଗୁଡାକ ଆମେ ରଖିବୁ ନା ଭାଙ୍ଗିଦେବୁ?
ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ଆସୁଛି?
ନାଇଁ, ଆମେ ଧର ଶୁଣୁଥିଲୁ ଯେ ଷ୍ଟେପ୍ ରଖିବାଟା ଓଜନ ହେଇଯିବ ଘର, ସେ ଐଶାନ୍ୟ କୋଣଟା।
ଠିକ୍ ଶୁଣିଛନ୍ତି ଆପଣ। ଆପଣଙ୍କୁ କିଛି ସମସ୍ୟା ଆସୁଛି କି?
ନାଇଁ, କିଛି ଆଜ୍ଞା ସମସ୍ୟା ଆସିନି। ଘର ତ
କେତେ ଭାରି ଅଛି ସେଟା ଆପଣଙ୍କର? କେତେ ଭାରି ଅଛି ଯୋଉ ଷ୍ଟେପ୍ କରିଛନ୍ତି? ଦେଖନ୍ତୁ, ଠାକୁରଙ୍କୁ ସଦା ସର୍ବଦା ଆମେ କାଠ ଆସନରେ ରଖିବା ଉଚିତ, ବିମାନରେ ରଖିବା ଉଚିତ। ଯଦି ତାହା ରହିଛି, ଆମର ଜିଓ ବିଜ୍ଞାନ ବା ବାସ୍ତୁ ବିଜ୍ଞାନ କେବେ ଭାଙ୍ଗିବା ପାଇଁ ପରାମର୍ଶ ଦିଏନି। ତେଣୁ ଯାହା ଅଛି ଠିକ୍ ଅଛି। ଆପଣ 2 ମ୍ୟାକ୍ସ ଯଦି ଲଗେଇଦେବେ ଦୁଇ କଡ଼ରେ, ସେଟା ହାଲୁକା ହେଇଯିବ, କୌଣସି ସମସ୍ୟା ରହିବନି। ତେବେ ଆପଣଙ୍କର କୌଣସି ଘରର ସମସ୍ୟା ତ ନାହିଁ, ତେଣୁ କିଛି ଚିନ୍ତା ବି କରନ୍ତୁନି, ଆପଣ ନିଶ୍ଚୟ ଖୁସିରେ ରହିବେ। ତେବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ରଜତ କହୁଥିଲି ନୟାଗଡ଼ରୁ।
କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆଜ୍ଞା, ଆମର ପଶ୍ଚିମ ପଟକୁ ଅଳ୍ପ କିଛି ଜାଗା ଅଛି।
ଆଜ୍ଞା।
ତାପରେ ଦକ୍ଷିଣକୁ ମଧ୍ୟ ଜାଗା ଅଛି, 40-50 ଫୁଟ ପାଖାପାଖି ଏରିଆ।
ଆଜ୍ଞା।
ମୁଁ କୂଅ ଖୋଳିବାକୁ ଚାହୁଁଛି, ଏଇ ଦିଗରେ ହେଇପାରିବ ତ କୂଅ ଖୋଳିବା ପାଇଁ?
ଦେଖନ୍ତୁ, ବାସ୍ତୁ ବିଜ୍ଞାନ ନିୟମ ଅନୁସାରେ କେବେ ହେଲେ ପଶ୍ଚିମ କିମ୍ବା ଦକ୍ଷିଣରେ କୂଅ ଖୋଳା ଯାଇପାରିବ ନାହିଁ। ଆପଣ ଐଶାନ୍ୟ କୋଣରେ ଆପଣ କୂଅ ଖୋଳିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ଉତ୍ତର ଭାଗରେ କିମ୍ବା ପୂର୍ବ ଭାଗରେ ଚାହିଁଲେ ଆପଣ ଖୋଳିପାରିବେ।
ଆଜ୍ଞା, ଉତ୍ତର ପୂର୍ବ ଭାଗରେ କୌଣସି ଜାଗା ହିଁ ନାହିଁ।
ଦେଖନ୍ତୁ, ଯଦି ପଶ୍ଚିମ କିମ୍ବା ଦକ୍ଷିଣରେ ଆମେ ଜାଗା କୌଣସି ଖୋଳୁଛେ, ତାର ରହିଛି ସମସ୍ୟା ଆସିପାରେ। ତେବେ ଆପଣ ବାସ୍ତୁବିତ୍ଙ୍କର ପରାମର୍ଶ ନେଇକି, ଯଦି ଆପଣଙ୍କର ସେଠି କିଏ ବାସ୍ତୁବିଦ ଅଛନ୍ତି, ତାଙ୍କୁ ନେଇକି ବୁଝି ସୁଝିକିରି କରନ୍ତୁ, କୌଣସି ସମସ୍ୟା ଆସିବନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ଅଜିତ କହୁଥିଲି ଉଦଳ ମୟୂରଭଞ୍ଜରୁ।
କୁହନ୍ତୁ ଅଜିତ ବାବୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆକ୍ଚୁଆଲି ମୋର ଗୋଟେ ପୂର୍ବ ଉତ୍ତରରେ କୋଣରେ ସିଡି ଘର ଗୋଟେ ଅଛି।
ଆଜ୍ଞା ଆଜ୍ଞା।
ତ ସେଇଟା ଆକ୍ଚୁଆଲି ଦି ମହଲା ଘରଟା, ସିଡି ଘର ଅଛି।
ଆଜ୍ଞା।
ଆଉ ଠାକୁର ଘରଟା ଆମର ପଶ୍ଚିମ ଆଉ ଉତ୍ତର କୋଣରେ ଅଛି।
ଆପଣଙ୍କୁ ସମସ୍ୟା କ'ଣ ଆସୁଛି କି?
ସମସ୍ୟା ଆସୁଛି ହେଲେ
ମାନସିକ ଅସ୍ଥିରତା।
ଦେହ ଟିକେ ଖରାପ ରହୁଛି।
ଦେହ ଟିକେ ଖରାପ ରହୁଛି, ମାନସିକ ଅସ୍ଥିରତା। ତେବେ ଚିନ୍ତା କରନ୍ତୁନି, ଯାହା ତ ଯାଇଛି ଯାଇଛି। ଦେହ ଯଦି ଖରାପ ରହୁଛି, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। କିନ୍ତୁ ଯଦି ଐଶାନ୍ୟ କୋଣରେ ସିଢ଼ି ରହିଛି, ତେବେ ସିଢ଼ି ତଳେ ଜିଓପାତି ପଦ୍ଧତି ଅନୁସରଣ କରି 3 ମ୍ୟାକ୍ସ ଲଗେଇଦେଲେ ତାହା ଠିକ୍ ହେଇଯିବ, ହାଲକା ହେଇଯିବ ଏବଂ ଶକ୍ତିରେ ସମାନତା ଆସିବ, ଏନର୍ଜି ବାଲାନ୍ସିଂ ହେଇଯିବ। ଏବଂ ଯଦି ଉତ୍ତର ପଶ୍ଚିମ ବାୟୁ କୋଣରେ ଠାକୁର ଘର ଅଛି, ତେବେ ଚିନ୍ତା କରନ୍ତୁନି, ଠାକୁରଙ୍କୁ ଆପଣ ପଶ୍ଚିମ ମୁଖା କରି କିମ୍ବା ଦକ୍ଷିଣ ମୁଖା କରି ରଖନ୍ତୁ। ଆପଣ ପୂଜା କଲାବେଳେ, ଦୀପ ଜଳାଇଲା ବେଳେ ସଦାସର୍ବଦା ଉତ୍ତର କିମ୍ବା ପୂର୍ବ ମୁଖାଇ ପୂଜା କରିବା ସହିତ ଦୀପ ଜଳାନ୍ତୁ, ଦେଖିବେ କୌଣସି ସମସ୍ୟା ହେବନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା କଲ୍। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା ସାର୍, ମୁଁ ସମ୍ବଲପୁରରୁ କନିଷ୍ଠ କହୁଥିଲି ସାର୍।
କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆକ୍ଚୁଆଲି ଦକ୍ଷିଣ ପଟ ଆମର ଘର ମୁଣ୍ଡିଟା ଅଛି, ସାମ୍ନାଟା।
ଆଜ୍ଞା, ସମସ୍ୟା କୁହନ୍ତୁ। ଆପଣଙ୍କୁ ଯଦି କିଛି ସମସ୍ୟା ହେଉଛି, ମୁଁ ଆପଣଙ୍କୁ କହିଦେବି କ'ଣ
ସମସ୍ୟା ବୋଇଲେ କାଣା କି ଆଜ୍ଞା, ଦେଖ, ଘର ବନେଇ ସାରିଲୁ, ତାପରେ 6 ମାସ ଭିତରେ ମା ବାପା ଭାଉଜ ଡେଡ୍ ହେଇଗଲେ ସେଇ ଘରେ ରହିଲା ବେଳେ।
ଆଜ୍ଞା। ଆଚ୍ଛା, ଆପଣ ମୋତେ କୁହନ୍ତୁ, ସିଢ଼ି କୋଉଠି ଅଛି ଆଉ ପାଇଖାନା କୋଉଠି ଅଛି?
ପାଇଖାନାଟା ଘରେ ଆଟାଚ୍ ହେଇକି ଅଛି, ଦକ୍ଷିଣ ପଟେ ଅଛି।
ଆଜ୍ଞା।
ସିଡ଼ିଟା ଆମେ ବନେଇନୁ ସାର୍।
ଦକ୍ଷିଣ ଅର୍ଥାତ୍ ଅଗ୍ନିକୋଣରେ ଅଛି, 175 ଡିଗ୍ରୀ ଭିତରେ ଅଛି।
ପୁରା ଲାଗିକି ଆଟାଚ୍ ହେଇକି ରହିଛି।
170। ଆଜ୍ଞା, ତ ସିଢ଼ି କୋଉଠି ଅଛି?
ସିଡ଼ିଟା ଆମେ ବନେଇନି ସାର୍, ସିଡ଼ିଟା ଛାଡ଼ି ଦେଇଛୁ ପୁରା।
ଦେଖନ୍ତୁ, ଆପଣ ଘରର ମୂର୍ତ୍ତିକା ପରୀକ୍ଷା କରିଥିଲେ କି?
ନାଇଁ ସାର୍, କିଛି।
ଏଇ ଜମି ଆପଣଙ୍କର ପୈତୃକ ସମ୍ପତ୍ତି କି?
ନାଇଁ ସାର୍, ସେଟା ତ ନାଇଁ ସାର୍। ଆମେ ଗଭର୍ଣ୍ଣମେଣ୍ଟ ପ୍ଲଟରେ ଅଛୁ, ସେଟା ଗଭର୍ଣ୍ଣମେଣ୍ଟ ପ୍ଲଟରୁ ଆମେ ଇଏ କରିକି ବନେଇକି ରଖୁଛୁ।
ଦେଖନ୍ତୁ, ସେଇ ଯେଉଁ ଭୂମିରେ ଯେହେତୁ ଡେଥ୍ ହେଉଛି, ସେଇ ଭୂମିରେ ଏତେଟା ଏନର୍ଜି ଭଲ ନାହିଁ, ପଜିଟିଭ୍ ଏନର୍ଜି ନାହିଁ, ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ବହୁ ପରିମାଣର କ୍ରିଏସନ୍ ହେଉଛି। ତା ସହିତ ଜିଓପାଥିକ୍ ଟ୍ରେସ୍ ବହୁ ପରିମାଣର ସେ ଜାଗାରେ ରହିଛି, ଯେଉଁ କାରଣରୁ ହିଁ ଏଇ ସ୍ଥିତି ହେଇଛି। ଏବଂ ଆପଣଙ୍କର ଆଉ ଗୋଟେ ସ୍ଥିତି ହେଉଛି, ଆପଣଙ୍କର ଅଗ୍ନିକୋଣରେ ରଖିଛନ୍ତି ଟଏଲେଟ୍, ଯାହା ମୁଁ ବହୁବାର କହି ଆସିଛି, ଦୀର୍ଘ ଦିନ ହେଲା ଆମେ କହି ଆସୁଛୁ ଯେ ଆପଣ କେବେ ହେଲେ ଅଗ୍ନିକୋଣ, ଐଶାନ୍ୟ କୋଣ, ପୂର୍ବ ଏବଂ ଉତ୍ତର ଭାଗରେ କିମ୍ବା ବ୍ରହ୍ମସ୍ଥାନରେ ସିଢ଼ି ହେଉ କିମ୍ବା ପାଇଖାନା ହେଉ ରଖନ୍ତୁ ନାହିଁ, ଯାହା ମୃତ୍ୟୁମୁଖକୁ ଟାଣି ଆଣିବ, ମାରାତ୍ମକ ରୋଗକୁ ଟାଣି ଆଣିବ, ଜୀବନ ମଧ୍ୟ ଯାଇପାରେ। ତେବେ ଚିନ୍ତା କରନ୍ତୁନି, ଆପଣ ଜିଓପାତି ପଦ୍ଧତି ଅନୁସରଣ କରି ଅଗ୍ନିକୋଣରେ ଥିବା ଟଏଲେଟ୍ରେ ଆଲୁମିନିୟମ କ୍ୟାପସୁଲ୍ ଓ ଏନର୍ଜି ସିଫ୍ଟର, ଆଲୁମିନିୟମ ୱେୟାର ଯଦି ଇନଷ୍ଟଲ୍ କରିଦେବେ, ତାହା ଠିକ୍ ହେଇଯିବ, ଆଗକୁ ଆଉ କୌଣସି ସମସ୍ୟା ହେବନି। ଏବଂ ଜିଓପାଥି ଟ୍ରେସ୍ ଯେଉଁ ରହିଛି, ଜିଓପାଥି ଟ୍ରେସ୍ ବ୍ଲକର ଲଗେଇଦେଲେ ତାହା ମଧ୍ୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସାର୍ ରଙ୍ଗପ୍ରକାଶ ମହାନ୍ତ, ରାଇରଙ୍ଗପୁର ମୟୂରଭଞ୍ଜରୁ କହୁଛି।
କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆମର ଏଇ ଦକ୍ଷିଣ ପଶ୍ଚିମ କୋଣରେ ଲାଟ୍ରିନ୍ ଏବଂ ଲାଟ୍ରିନ୍ ଟାଙ୍କି ଅଛି।
ଆଜ୍ଞା, ନୈଋତ୍ୟ କୋଣରେ।
ନୈଋତ୍ୟ କୋଣରେ ସେଇଟା କିଛି ପ୍ରୋବ୍ଲେମ କି ମୋର ଦେହ ମଞ୍ଜୁରୁ
ସ୍ୱାସ୍ଥ୍ୟ ସମସ୍ୟା ଆଣିବ, ଘରର ମୁଖ୍ୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ଯଦି ବାସ୍ତୁ ବିଜ୍ଞାନ ନିୟମ ଅନୁସାରେ ଜାଣିବା, ତେବେ ନୈଋତ୍ୟ କୋଣ ହେଉଛି ଘରର ମାଲିକ ଘର। ଯଦି ସେଇ ଜାଗାରେ ଆପଣଙ୍କର ଟଏଲେଟ୍ ରହୁଛି କି ଟାଙ୍କି ରହୁଛି, ମାନସିକ ଅସ୍ଥିରତା ଆଣିବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ତେବେ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଯେଉଁ ଉପାୟ ଉପଚାର କହୁଛି ତାକୁ କରନ୍ତୁ। ଯଦି ରହିଛି ଟଏଲେଟ୍, ସେ ପାଇଁ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି, ଯାହା ତ ହେଇଯାଇଛି। ଏବେ ଆପଣ ଜିଓପାତି ପଦ୍ଧତି ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର ଓ ଏନର୍ଜି ସିଫ୍ଟର ଯଦି ଲଗେଇଦେବେ, ତାହା ଠିକ୍ ହେଇଯିବ, କୌଣସି ସମସ୍ୟା ଆଉ ଆସିବ ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ଆମର ଘରଟା ଅଛି ପୂର୍ବ ଦିଗ।
ଆପଣ କିଏ କହୁଥିଲେ, କୋଉଠୁ କହୁଛନ୍ତି?
ଗୀତାଞ୍ଜଳି ନାୟକ।
କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ କହୁଛି।
ଭୁବନେଶ୍ୱରରୁ ଗୀତାଞ୍ଜଳି ମ୍ୟାଡ଼ାମ, କୁହନ୍ତୁ ଏବେ କ'ଣ ଆପଣଙ୍କର ସମସ୍ୟା କ'ଣ କୁହନ୍ତୁ।
ମୁଁ କହୁଛି ଯେ ଘରଟା ଅଛି ଆମର ପୂର୍ବ ଦିଗକୁ।
ଆଜ୍ଞା, ଠିକ ଅଛି।
ଏମିତି ଟିକେ ସମସ୍ୟା ରହୁଛି, ଦେହ ପା ଖରାପ ହଉଛି।
ଆପଣଙ୍କର ଘରେ ଟଏଲେଟ୍ କୋଉଠି ଅଛି, ସିଢ଼ି କୋଉଠି ଅଛି?
ସିଢ଼ିଟା ଦକ୍ଷିଣ ଦିଗରେ ଅଛି।
ସିଢ଼ିଟା ଦକ୍ଷିଣ ଦିଗରେ, ଅଗ୍ନି କୋଣରେ ନା ଦକ୍ଷିଣ ଦିଗରେ?
ଦକ୍ଷିଣ ପଟକୁ ଅଛି, ପୂର୍ବ।
ଆଚ୍ଛା, ଆପଣ ମତେ କୁହନ୍ତୁ ଆପଣଙ୍କର ସମସ୍ୟା କ'ଣ ଆସୁଛି?
ସମସ୍ୟା ଏମିତି ଦେହ ପା ଖରାପ ହଉଛି।
ହଁ, ତେବେ ସିଢ଼ିଟି ଅଗ୍ନି କୋଣରେ ହିଁ ରହିଛି। ଅଗ୍ନି କୋଣରେ, ଐଶାନ୍ୟ କୋଣରେ, ଉତ୍ତରରେ, ପୂର୍ବ ଭାଗରେ ରହିଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଇଥାଏ, ମାନସିକ ଅସ୍ଥିରତା ଦେଖାଇଥାଏ। ତେବେ ଚିନ୍ତା କରନ୍ତୁନି, ସିଢ଼ି ତଳେ ଜିଓପାତି ପଦ୍ଧତି ଅନୁସରଣ କରି 3 ମ୍ୟାକ୍ସ ଲଗେଇ ଦିଅନ୍ତୁ, ଦେଖିବେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଓଟିଭି ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱର କଳିଙ୍ଗ ବିହାରର ସଂଯୁକ୍ତା ବେହେରା ଏବଂ ରତ୍ନାକର ବେହେରାଙ୍କ ଘରେ। ସେ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଦେଖିଲା ପରେ ଅନୁଭବ କଲେ ତାଙ୍କ ଘରେ କିଛି ବାସ୍ତୁ ସମସ୍ୟା ରହିଛି। କ'ଣ ରହିଛି ବାସ୍ତୁ ସମସ୍ୟା, ଚାଲନ୍ତୁ ଜାଣିବା। ନମସ୍କାର, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଦେଖିଲା ପରେ ଅନୁଭବ କଲେ କିଛି ସମସ୍ୟା ଅଛି ବୋଲି। କ'ଣ ରହିଛି ସେ ସମସ୍ୟା?
ସମସ୍ୟା ମାନେ କ'ଣ କି, ଆମେ କିଛି ଏଇ ଘରକୁ ଆସିଲା ବେଳକୁ କିଛି ଡେଭଲପ୍ ହେଉନି ଆମର। ଆମେ ଏଇଟା ଆକ୍ଚୁଆଲି ପୁରୁଣା ଘରଟା ନେଇଛୁ, ତାପରେ ଆମେ ନେବାର 2-3 ବର୍ଷ ପରେ ଆମେ ଏଇଠିକୁ ଆସିଲୁ। 13 ମସିହାରେ ଆସିଲୁ ଆମେ, 10ରେ ନେଲୁ, 13ରେ ଆସିଲୁ। ତାପରେ ଆସିଲା ପରେ ମୋ ଶାଶୁ ଏକ୍ସପାୟାର କରିଗଲେ ଫେବୃଆରୀରେ। ଆମେ ତାପରେ ଫେବୃଆରୀ ମାର୍ଚ୍ଚରେ ଆସିଲୁ। ମାର୍ଚ୍ଚରେ ଆସିଲା ପରେ ଜୁଲାଇରେ ମୋ ମା ବି ଏକ୍ସପାୟାର କରିଗଲେ।
ମା ବି ଏକ୍ସପାୟାର
ହଁ, କରିଗଲା ପରେ ତାପରେ ତାଙ୍କର 14ରେ ତାଙ୍କର ଚାକିରି ଚାଲିଗଲା। ତାପରେ ପୁଅ ପାଠ ବହୁତ ଭଲ ପଢ଼ୁଥିଲା। ତାପରେ ଏବେ ସେ ଓୟୁଟିରେ ପାଇଥିଲା, ଆଡ଼ମିସନ୍ ହେଲା, କିନ୍ତୁ ସେ ଛାଡ଼ିଦେଲା, କହିଲା ନାଇଁ ମୋର ମେଡ଼ିକାଲ ଲାଇନରେ ଯିବା ପାଇଁ ଇଚ୍ଛା। ତ ପଢ଼ୁଛି, କ'ଣ ହେବ। ଆମେ ଭାବୁଛୁ ସେପଟ ଦକ୍ଷିଣ ଦିଗକୁ ଗୋଟେ ରୁମ୍ଟେ ଏକ୍ସଟେନସନ୍ କରିଛୁ, ବଢ଼େଇଛୁ, ତ ସେଇଟା ଭାବୁଛୁ ବାସ୍ତୁ ପାଇଁ ହେଲା କି କ'ଣ, ସେଇଥିପାଇଁ ଆପଣଙ୍କୁ ମୁଁ ତ ଦେଖେ ସବୁବେଳେ ବାସ୍ତୁ ପ୍ରୋଗ୍ରାମ, ଭାବିଲି ଡାକିକି ଦେଖିବି କ'ଣ ଅଛି ଅସୁବିଧା କି ଆଉ ରୁମ୍ଟା ବଢ଼େଇଲା ପରେ, ସେଥିପାଇଁ ଆପଣଙ୍କୁ ଡାକିଛୁ। ଆଉ
ଚାଲନ୍ତୁ ଦେଖିଦେବା ଜିଓପାତି ପଦ୍ଧତିରେ କ'ଣ ରହିଛି।
ଆଜ୍ଞା ଆଜ୍ଞା।
ଠିକ୍ ନାହିଁ ଏନର୍ଜି, ତ କେଉଁ କାରଣରୁ? ଠିକ୍ ଅଛି, ଦେଖିବା, ଭିତରକୁ ଆସନ୍ତୁ। ଏଇଟା ହେଉଛି ରୋଷେଇ, ଓପନ୍ ରୋଷେଇ ଘର।
ଆଜ୍ଞା।
ଦେଖିବା କ'ଣ ରହିଛି ଏନର୍ଜି।
ଆଜ୍ଞା।
ଏଠି ମଧ୍ୟ ଜିରୋ ଦେଖାଉଛି। ତ ଚାଲନ୍ତୁ
ବେଡରୁମଟା।
ଏ ରୁମ୍ରେ କିଏ ଶୋଉଛନ୍ତି?
ଆମେ ହଜବେଣ୍ଡ ୱାଇଫ୍ ସବୁ।
ଆପଣ ଦୁଇ ଜଣ ଶୋଉଛନ୍ତି। ଜିରୋ ଏନର୍ଜି ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଏ ଘରର ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣକୁ ପୁରା ପିଣ୍ଡି କରିକି ଭାରି କରିଦେଇଛନ୍ତି, ଯାହା ଆଦୌ ଠିକ୍ ନୁହେଁ। କିନ୍ତୁ ଜିଓପାତି ପଦ୍ଧତିରେ
ଅନୁସରଣ କରିକି ଆକୁ ଏକଦମ ଠିକ୍ କରିଦେଇ ହେବ।
ଆଜ୍ଞା।
ଟୁ ମ୍ୟାକ୍ସ ଯଦି ଆମେ ଦୁଇ କର ଲଗେଇଦେବା, ତାହେଲେ ଏଇ ଯେଉଁ ଭାରି ରହିଛି ବାଲାନ୍ସିଂ ହେଇଯାଇପାରିବ। ତେଣୁ କିଛି ଚିନ୍ତା କରିବାର ଦରକାର ନାହିଁ। ତଥାପି ଆପଣ ଏ ଯେଉଁ ନଷ୍ଟ ହେଇଗଲାଣି ବହୁତ ଠାକୁର ଫଟୋ, ଏଇଠି ଶିବଙ୍କର ଫଟୋ ଖରାପ ହେଇଯାଇଛି, ଆଉ ସେପଟେ ମଧ୍ୟ ଆପଣ ଅନେକ ଶିବଙ୍କର ଫଟୋ ରଖିଛନ୍ତି ଏବଂ ଜଗନ୍ନାଥଙ୍କର ଫଟୋ ମଧ୍ୟ ରଖିଛନ୍ତି, ଖରାପ ହେଇଯାଇଛି। ଯେଉଁ ଫଟୋ ଗୁଡ଼ାକ ଖରାପ ହେଇଛି ତାକୁ ପରିବର୍ତ୍ତନ କରିଦିଅନ୍ତୁ, ବିସର୍ଜନ କରିଦିଅନ୍ତୁ, ବ୍ରାହ୍ମଣଙ୍କୁ ଡାକିକି ଯାଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ବିସର୍ଜନ କରାଇ ଦିଅନ୍ତୁ ଏବଂ ଭଲ ଫଟୋ ରଖନ୍ତୁ, ଠିକ୍ ରହିବ। ଆପଣଙ୍କର ଦକ୍ଷିଣ ପଶ୍ଚିମରେ ଟଏଲେଟ୍ ରହିଛି, ଯାହା ଘରର ମାଲିକଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ବାସ୍ତୁପୁରୁଷ କିଏ? ବାସ୍ତୁପୁରୁଷ ହେଉଛନ୍ତି ଘରର ଆପଣ, ଅନ୍ୟ କେହି ଜଣେ ବାହାରେ କେଉଁଠି ନାହିଁ। ତେଣୁ ଆପଣଙ୍କୁ ହିଁ ଇଫେକ୍ଟ କରୁଛି। ଏବଂ ଅଗ୍ନିକୋଣ ବଢ଼ିଯିବା ଦ୍ୱାରା ବାରମ୍ବାର ମାନସିକ ଅସ୍ଥିରତା, ହେଲ୍ଥ ଇସ୍ୟୁ, ଯେଉଁ ଏସବୁ ଜିନିଷ ହିଁ ଆକ୍ସିଡେଣ୍ଟାଲ ସମସ୍ୟା ଗୁଡ଼ାକ ଆସିଛି। ତେବେ ଚିନ୍ତା କରନ୍ତୁନି। ଯେଉଁ ଟଏଲେଟ୍ ରହିଛି ଭୁଲ ଜାଗାରେ, ଆମେ ସେ ଟଏଲେଟ୍ରେ ଜିଓପାତି ପଦ୍ଧତି ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର ଲଗେଇଦେଲେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯାଇପାରିବ। ଏବଂ ଅଗ୍ନିକୋଣ ଯେଉଁ ବଢ଼ିଯାଇଛି, ସେଥିପାଇଁ ବାରମ୍ବାର ଚାକିରି ଆପଣଙ୍କର ଯାଉଛି, ଯେଉଁଟାକି 135 ଡିଗ୍ରୀ 170 75 ଡିଗ୍ରୀ ଭିତରେ ହିଁ ରହିଛି। ସେଠି ଯଦି କିଛି ସମସ୍ୟା ଘଟିଲା, ସେଇଟା ହେଉଛି ଶକ୍ତିର ଜାଗା। ଯଦି କିଛି ସମସ୍ୟା ଘଟିଲା, ତାହେଲେ କ୍ୟାରିୟର ଉପରେ ସିଧା ପ୍ରଭାବ ପଡ଼ିଥାଏ। ତେଣୁ ସେଇ କାରଣରୁ ହିଁ ଆପଣଙ୍କର ଚାକିରି ବାରମ୍ବାର ଯାଉଛି। ତେବେ ଆମେ ତାକୁ ଯଦି ଏନର୍ଜି ଡିଭାଇଡର ଲଗେଇକି ତାକୁ ଡିଭାଇଡ଼ କରିଦେବା, ତାହେଲେ ତାର ମଧ୍ୟ ଆପଣଙ୍କର ଯାହା ପ୍ରୋବ୍ଲେମ୍ ରହିଛି ତାହା ମଧ୍ୟ ସମାଧାନ ହେଇଯିବ। ତେବେ ଏଇ ରୁମ୍ର ଦେଖିଦେବା କ'ଣ ଏନର୍ଜି ରହିଛି। ଯେହେତୁ ଆପଣଙ୍କର ପୁରା ଘରର ଏନର୍ଜି ଜିରୋ ଦେଖାଉଛି, ତା ଅର୍ଥ କୌଣସି ନା କୌଣସି ଭୂମିରେ ସମସ୍ୟା ରହିଛି। ଚାଲନ୍ତୁ ଦେଖିଦେବା ଭୂମିକୁ। ଭୂମିକୁ ପରୀକ୍ଷା କଲେ ଜଣାପଡ଼ୁଛି ଏଥିରେ ବହୁ ପରିମାଣ ନକାରାତ୍ମକ ଶକ୍ତି ରହିଛି, ଯାହା ଏଇଟା ଘର ପାଇଁ ଆଦୌ ଶୁଭଙ୍କର ନଥିଲା ଭୂମିଟି। ତ ଯିଏ ପୂର୍ବରୁ କିଣିଥିଲେ ସେ ମଧ୍ୟ ସ୍ଥିତି ତାଙ୍କର ଖରାପ ହେବାରୁ ସେ ବିକ୍ରି କରିଦେଲେ ଆପଣଙ୍କୁ, ଏବଂ ଆପଣ ଯେତେବେଳେ କ୍ରୟ କଲେ ଯେଉଁ ସମସ୍ୟା ଗୁଡ଼ାକ ସିଏ ଭୋଗ କରୁଥିଲେ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିଛି। ତେବେ ଚିନ୍ତା କରନ୍ତୁନି, ଆମେ ଏଠି ସ୍ପିରିଟ୍ କେମିକାଲ ଯଦି ଲଗେଇଦେବା, ଇନଷ୍ଟଲ୍ କରିଦେବା, ଭୂମିରେ ଏନର୍ଜିର ବାଲାନ୍ସିଂ ହେଇଯିବ। ଏବଂ ଘରେ ଏତେ ପରିମାଣର ଜିଓପାଥିକ୍ ଷ୍ଟ୍ରେସ୍ ଯାଉଛି ଯେ କି ଆପଣ ଭୁଲି ଯାଉଥିବେ ସବୁବେଳେ ଆପଣଙ୍କର ସ୍ଥିତିରେ
ମାନେ ମୋ ପୂଜାରେ ବି ମନ ଲାଗେନି,
ମନ ଲାଗିବନି କିଛି। ଏନର୍ଜି ଲେଭେଲ ଠିକ୍ ନହେଲେ କେମିତି ଲାଗିବ?
ମୁଁ ତ ଜମା ମାନେ ଇଚ୍ଛା ହୁଏ ଆଜି କରିବିନି ଥାଉ, ନେଗ୍ଲେକ୍ଟ କରେ ସବୁବେଳେ ପୂଜାରେ। କିନ୍ତୁ ମାନେ ପୂଜାରେ ମୋର ସାନବେଳୁ ଆମର ମାନେ ଇଏ ତ ପୁରା ମାନେ ବାଧ୍ୟ, ପୁରା ସକାଳୁ ଭଜନ ଯାହା ଲଗେଇବା କଥା, ଇଏ ପୁରା ନିରାମିଷ, ପୁରା ଫଳମୂଳ ତାଙ୍କର ଇଏ କହିବାକୁ ଗଲେ। କିନ୍ତୁ ଦେଖିଲା ବେଳକୁ
ଠିକ୍ ଅଛି, ଆପଣ ଆଉ ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ ଏମିତି ଉପାୟ ଉପଚାର ପ୍ରତିକାର ଦେଉଛି, ଯାହା ଆପଣ ଯଦି ଆପଣାନ୍ତି ତାହେଲେ ନିଶ୍ଚୟ ଖୁସି।
ଆଜ୍ଞା।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କଲୁ। ସ୍କାନିଂ କଲା ପରେ ଦେଖାଗଲା ଭୂମିରେ ସମସ୍ୟା ରହିଛି, ଯେଉଁ କାରଣରୁ ଏଠି ଯିଏ ଘର ତିଆରି କରିଥିଲେ ସେ ତାକୁ ଭୋଗ କରିପାରିଲେନି, ସେ ମଧ୍ୟ ତାକୁ ଅସୁବିଧାରେ ପଡ଼ି ବିକ୍ରି କଲେ। ଏବଂ ଆପଣ ଯେତେବେଳେ ଏଇ ଘରକୁ କିଣିଲେ ସାଙ୍ଗେ ସାଙ୍ଗେ ଦୁଇଟା ଜୀବନ ହରାଇବାକୁ ପଡ଼ିଲା, ତା ସହିତ ସାର୍ଙ୍କର ମଧ୍ୟ ଚାକିରି ଗଲା ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ବାର ବାର ଚାକିରି ଯାଉଛି। ଏବଂ ପୁଅ ବୋର୍ଡ଼ ପରୀକ୍ଷାରେ ଓଡ଼ିଶାରେ ଟପ୍ପର ଥିଲା, 97% ରଖିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାଠ ପଢ଼ିବାରେ ତାକୁ ଅନେକ ସମସ୍ୟା ଦେଖାଦେଉଛି। ଏହିସବୁ ବିଷୟବସ୍ତୁକୁ ଧ୍ୟାନ କଲେ ଜଣାପଡ଼ୁଛି, ଧ୍ୟାନ ଦେଲେ ଜଣାପଡ଼ୁଛି ଯେ ଭୂମିରେ ସମସ୍ୟା ରହିଛି ଏବଂ ଆପଣ ଅଗ୍ନିକୋଣକୁ ବଢ଼େଇଛନ୍ତି, ତା ସହିତ ଆପଣଙ୍କର ନୈଋତ୍ୟ କୋଣରେ ଟଏଲେଟ୍ ରହିଛି, ଯେଉଁ କାରଣରୁ ଏସବୁ ସମସ୍ୟା ଗୁଡ଼ିକ ତିଆରି ହେଇଛି। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହେବାର କୌଣସି କାରଣ ନାହିଁ। ଆମେ ଅଗ୍ନିକୋଣରେ ଯଦି ଡିଭାଇଡର ଲଗେଇଦେବା ତେବେ ତାର ବାଲାନ୍ସ ହେଇଯିବ, ଏନର୍ଜି ଡିଭାଇଡର ଲଗେଇଲେ ବାଲାନ୍ସ ହେଇଯିବ। ଏବଂ ଟଏଲେଟ୍ ଯେଉଁ ରହିଛି ଆମେ ଏନର୍ଜି ସିଫ୍ଟର ଲଗେଇ ଦେଇପାରିବା ଏବଂ ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର ଜିଓପାତି ପଦ୍ଧତି ଯଦି ଅନୁସରଣ କରିକି ଲଗେଇଦେବା ତାହା ମଧ୍ୟ ଠିକ୍ ହେଇଯିବ। ଆପଣ ଯେଉଁ ଚିନ୍ତିତ ଥିଲେ, ଦୁଃଖୀ ଥିଲେ କି ଭୟଭୀତ ହେଉଥିଲେ କ'ଣ ଘଟିଯିବ, ଆପଣଙ୍କୁ କିଛି ଆଉ ଘଟିବାର ନାହିଁ। ଆମେ ଯଦି ଭୂମିକୁ ଶୋଧନ କରିଦେବା ଜିଓପାତି ପଦ୍ଧତିରେ, ସ୍ପିରିଟ୍ କେମିକାଲ ଆମେ ଭୂମିରେ ଲଗେଇଦେବା, ତେବେ ଯାହା ତ ଯେଉଁ ଡେଥ୍ ହେଇଯାଇଛି, ଯାହା ସବୁ ସମସ୍ୟା ହେଇଯାଇଛି, ଏବେ ଆଉ କୌଣସି ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବନି। ତଥାପି ଆପଣଙ୍କର ବର୍ତ୍ତମାନ ଏଇ କାମ କରନ୍ତୁ, ଯାହା ଆପଣଙ୍କୁ ବହୁତ ଲାଭ ଦେବ। ପ୍ରତିଦିନ ଘରେ ସକାଳେ ବଜରଙ୍ଗ ବାଣ ଆପଣ ବଜାନ୍ତୁ ଏବଂ ଶୁଣନ୍ତୁ।
ପୂଜା ହୁଏ।
ଆଜ୍ଞା।
ପ୍ରତିଦିନ ହନୁମାନ ଚାଳିଶା।
ପ୍ରତିଦିନ ହନୁମାନ ଚାଳିଶା, ବଜରଙ୍ଗ ବାଣ ଆପଣ ବଜାନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଯଦି ବଜେଇବେ ଆହୁରି ବହୁତ ଭଲ ହେବ।
ବଜରଙ୍ଗ ବାଣ।
ଓମ୍ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ର ନାମ
ନାଇଁ, ସକାଳୁ ବିଷ୍ଣୁ ପୁରାଣ,
ନାମଟା।
ବଜାନ୍ତୁ ଆପଣ ରିଦିମରେ।
ମହାମୃତ୍ୟୁଞ୍ଜୟ।
ମହାମୃତ୍ୟୁଞ୍ଜୟ ଏଇଟା ବଜାନ୍ତୁ।
ଆଉ ହନୁମାନ ଚାଳିଶା।
ସବୁବେଳେ ସକାଳେ ଆମର ବାଜେ।
ପ୍ରତିଦିନ ସକାଳେ ବଜାନ୍ତୁ। ମୁଁ ଯେଉଁଗୁଡ଼ାକ କହୁଛି ଆପଣ ସେଇଟା କରନ୍ତୁ।
ବଜରଙ୍ଗ ବାଣ।
ବଜରଙ୍ଗ ବାଣ।
ସେଟା ମଝିରେ ମଝିରେ ହୁଏ ସେଟା।
ନାଇଁ, ଆପଣ ବଜରଙ୍ଗ ବାଣ, ବିଷ୍ଣୁ ସହସ୍ର ନାମ ହଉ, ଗାୟତ୍ରୀ ମନ୍ତ୍ର ହଉ, ଏଗୁଡ଼ାକ ସକାଳେ ପ୍ରତିଦିନ ଏବେ ଅଧଘଣ୍ଟା ଲେଖା ଆପଣ ବଜାନ୍ତୁ।
ଆଜ୍ଞା।
ଏଇଟା ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଅଧଘଣ୍ଟା ବଜାନ୍ତୁ। ଏଇଟା ବହୁତ ଆପଣଙ୍କୁ କାମ ଦେବ। ତା ସହିତ ଘରକୁ ପ୍ରତି ଶନିବାର ଲୁଣ ପାଣିରେ ପୋଛନ୍ତୁ।
ଲୁଣ ପାଣିରେ।
ଏବଂ ଘରେ କେବେ ହେଲେ ଅଳିଆ ଆବର୍ଜନା କିଛି ବି ରଖନ୍ତୁନି ଏବଂ ରାତିରେ ଅଇଁଠା ବାସନ ଆପଣ ଘରେ କିଛି ରଖନ୍ତୁନି। ଦେଖିବେ ଏଇ ଯେଉଁ ସମସ୍ୟା ଅଛି, ଆମେ ଯେଉଁ ଜିଓପାତି ପଦ୍ଧତିରେ ଆମେ ଏହାକୁ ଉପାୟ ଉପଚାର ଦେଲୁ, ଦେଖିବେ ନିଶ୍ଚୟ ଠିକ୍ ହେଇଯିବ। ଆମେ ଆପଣଙ୍କୁ ଓଟିଭି ବାସ୍ତୁ ବିଚାର ଟିମ୍ ତରଫରୁ ଆପଣଙ୍କୁ ଏ ଲକ୍ଷ୍ମୀ କଉଡ଼ି ଏବଂ ଲକ୍ଷ୍ମୀଙ୍କର ଯନ୍ତ୍ର ଦେଉଛୁ। ଆପଣ ଏହାକୁ ପୂଜା କରନ୍ତୁ ଏବଂ ପାଖରେ ରଖନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ସମସ୍ତ ସଫଳତା ମିଳିବ।
ଆଜ୍ଞା।
ଆମେ ଆପଣଙ୍କର ସମସ୍ତ ଶୁଭକାମନା କରୁଛୁ। ପୁଅର କ୍ୟାରିୟର ପାଇଁ ମଧ୍ୟ ଆମେ ଶୁଭକାମନା। ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ଓଟିଭି ବାସ୍ତୁ ବିଚାର ଟିମ୍ ଆସିଥିଲା ଶ୍ରୀମତୀ ସଂଯୁକ୍ତା ବେହେରା ଏବଂ ଶ୍ରୀଯୁକ୍ତ ରତ୍ନାକର ବେହେରାଙ୍କ ଘରକୁ। ତାଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା, ଆମେ ତାକୁ କେମିତି ଜିଓପାଥି ପଦ୍ଧତିରେ ସମାଧାନ କଲୁ। ଯଦି ଆପଣଙ୍କର ବି ଏମିତି କିଛି ବାସ୍ତୁ ସମସ୍ୟା ରହିଛି, ତାହେଲେ ଆପଣ ଆମକୁ ଚିଠି ଲେଖନ୍ତୁ ଏବଂ ହ୍ୱାଟ୍ସଅପ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଚିଠି ଲେଖୁଛନ୍ତି ଏବଂ ଆମକୁ ହ୍ୱାଟ୍ସଅପ୍ କରୁଛନ୍ତି, ଆପଣଙ୍କର ଆଡ୍ରେସ୍ ଏବଂ ମୋବାଇଲ ନମ୍ବର ନିଶ୍ଚୟ ଲେଖନ୍ତୁ। ତେବେ ସମୟ ତ ଆଜି ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ ଆଉ ଗୋଟିଏ ଜାଗାରେ। ଆପଣମାନଙ୍କର ଶୁଭକାମନା କରି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।